ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଆମପାଣି ଥାନା ଅଧୀନରେ ଥିବା କାଉଡୋଳା ଗାଁରେ ପୁଣି ଚୋରି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କାଉଡୋଳା ଗ୍ରାମର ସବିତା ସାହୁ ଲଡୁଗାଁ ଷ୍ଟେଟ୍ ବ୍ୟାଙ୍କ ଶାଖା ଦ୍ୱାରା ପରିଚାଳିତ ସହଜ ଜନସେବା କେନ୍ଦ୍ର ମାଧ୍ୟମରେ ଅଞ୍ଚଳର ଜନସାଧାରଣଙ୍କୁ ଦୀର୍ଘଦିନ ଧରି ବିଭିନ୍ନ ପ୍ରକାର ସେବା ଯୋଗାଇ ଆସୁଥିବା ଜଣାପଡ଼ିଛି। ବୁଧବାର ବିଳମ୍ବିତ ରାତ୍ରିରେ ବର୍ଷା ସାଙ୍ଗକୁ ଘୋର ଅନ୍ଧକାରର ସୁଯୋଗ ନେଇ କୌଣସି ଦୁର୍ବୃତ୍ତମାନେ ଶ୍ରୀମତୀ ସାହୁଙ୍କ ସହଜ ଜନସେବା କେନ୍ଦ୍ର କବାଟ ଭାଙ୍ଗି ଟଙ୍କା, ଚେକ୍ ବହି ଏବଂ କିଛି ATM card ନେଇ ଚମ୍ପଟ ମାରିଥିବା ଅଭିଯୋଗ ଆସିଛି। ଘଟଣାସ୍ଥଳରେ ଗୁରୁବାର ସକାଳୁ ସକାଳୁ ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକ, କୋକସରା ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରା, ଉଭୟ ପୋଲିସ ପ୍ରଶାସନ ଏବଂ ଭବାନୀପାଟଣା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଥିବା ଆମପାଣି ପୋଲିସ ପ୍ରକାଶ କରିଛନ୍ତି। କୋକସରାରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।